ତ hello everyone, welcome back to any video. ଭାଇନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ତ ଭାଇନେ, ଆଜି ହେଉଛି ପବିତ୍ର ରଥଯାତ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ପ୍ରସିଦ୍ଧ ଯାତ୍ରା, ଯେଉଁଟାକି ଆମ ଗାଁରେ ବହୁତ ଧୁମଧାମରେ ଭାଇ ପାଳନ କରାଯାଏ। ଏବଂ କେମିତି କ'ଣ ଆମ ଗାଁରେ ସବୁ ସେଲିବ୍ରେସନ୍ ହେଉଛି ଏବଂ କେମିତି ଛୋଟ ଛୋଟ ପିଲାମାନେ ସବୁ ସେଲିବ୍ରେସନ୍ କରୁଛନ୍, ତ ସବୁ କିଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ମାନେ କଭର କରିବାକୁ ଟ୍ରାଏ କରୁଛି। ଏବଂ ଏ ଭିଡ଼ିଓ ଦେଖିବା ପରେ ଯଦି କିଛି ଆପଣମାନଙ୍କୁ ଭଲ ଲାଗେ, ତ କୌଣସି ବି ପାର୍ଟଟା ଯଦି ଭଲ ଲାଗେ, ମୋତେ ନିହାତି କମେଣ୍ଟ କରିବେ। ଏବଂ କେଉଁ କେଉଁ ଜାଗାରୁ ସବୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ସବୁ ଦେଖୁଛୁ, ମୋତେ ନିହାତି କମେଣ୍ଟ କରିବେ, ଠିକ୍ ଅଛି? ମୁଁ ବି ଜାଣିବାକୁ ଚାହୁଁଛି ଆଉ ମୋ ଭିଡ଼ିଓ କେତେ ବାଟ ପହଞ୍ଚିଲାଣି। ଏବଂ ଯଦି ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅ ଭିଡ଼ିଓକୁ ଏବଂ ଭିଡ଼ିଓକୁ ଲାଇକ୍ ଗୋଟେ କରିବ, ଠିକ୍ ଅଛି? ଚ୍ୟାନେଲକୁ ୟାଦ କରି କିନ୍ତୁ ସବସ୍କ୍ରାଇବ୍ କରିବ ଭାଇ, ମୋତେ ବି ଟିକେ ସପୋର୍ଟ ଦରକାର। ତ ଠିକ୍ ଅଛି, ତ ପୁଣି ଦେଖା କରିବି ଆଉ କିଛି ସମୟ ପରେ। ସେତେ ପର୍ଯ୍ୟନ୍ତ ବାବାଇ, ଭିଡ଼ିଓ ଉପରେ ଏନ୍ଜୟ କର, ଠିକ୍ ଅଛି? ସୋ ଭାଇମାନେ, ଯେମିତି ଦେଖିପାରୁଥିବ, ଆଜି ହେଉଛି ପବିତ୍ର ରଥଯାତ୍ରା, ଯେଉଁଥିପାଇଁ କି ମୁଁ ଟିକେ ମନ୍ଦିର ପାଖରେ ଆଜି ଆସି ପହଞ୍ଚି ଯାଇଥିଲି। ତ ଏଇଟା ହେଉଛି ଆମ ଲୋକାଲ ଜଗନ୍ନାଥ ମନ୍ଦିର। ତ ଦେଖିପାରୁଥିବ ଯେମିତିକି ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶେଷ ଦର୍ଶନ, ଯେଉଁଟାକି ମନ୍ଦିରରେ ଆଜି। ତ ଏହାପରେ ସେ ମାଉସୀ ବାଡ଼ିରେ ଦର୍ଶନ ଦେବେ। ତେଣୁ ଆଜି ଭାଇ ଶେଷ ଦର୍ଶନ। ତ ତେଣୁ ଦେଖିପାରୁଥିବ କେମିତି କ'ଣ ଲାଗିଲା, ମୁଁ ନିହାତି କମେଣ୍ଟ କରିବ। ମୋତେ ଭାଇ ଆଜି ଶେଷ ଦର୍ଶନରେ ବହୁତ ଭଲ ଲାଗିଲା ଏବଂ ଠାକୁରଙ୍କୁ ଦେଖି ଗୋଟେ ଅଲଗା ପ୍ରକାର ପଜିଟିଭ୍ ଏନର୍ଜି ପୁରା ଆସିଗଲା। ତ ତାପରେ ମୁଁ ବାହାରକୁ ପଳେଇ ଆସିଲି। ଦେଖିପାରୁଥିବ ଯେମିତିକି ମୁଁ ବାହାରକୁ ପଳେଇ ଆସିଲି, ତ ସେଇଠି ସାମ୍ନାରେ ଭାଇ ଦେଖିପାରୁଥିବ, ଏଇଟା ହେଉଛି ରଥ, ଯେଉଁଟାକି ମାନେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଯିବେ, ଯେଉଁ ରଥଯାତ୍ରା କରିବେ। ତେଣୁ ଏଇଟା ହେଉଛି ସେଇ ରଥ। ଏବଂ ଆଜି ଭାଇ ଯେହେତୁ ରଥଯାତ୍ରା ଅଛି, ସେଥିପାଇଁ ମାନେ ଦେଖିପାରୁଥିବ ଏଇଠି ଭୋଜନର ବ୍ୟବସ୍ଥା କରାଯାଇଥିଲା ଏବଂ ମଧ୍ୟାହ୍ନ ଭୋଜନ ଏଇଠି ସବୁ ସମସ୍ତେ କରିଥିଲେ, ଯେଉଁଟାକି ଆମ ଏପଟେ କୁହନ୍ତି ଭାଇ ମହୋତ୍ସବ। ତ ସେଇ ମହୋତ୍ସବ ଏଠି ଥିଲା ଏବଂ ମହୋତ୍ସବରେ ଦେଖିପାରୁଥିବ କ'ଣ ସବୁ ମାନେ ବହୁତ ସାରା ଆଇଟମ୍ ହେଇଥିଲା। ତ ତାପରେ ଦେଖିପାରୁଥିବ ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ କେମିତି ଉଡ଼ୁଛି। ଏବଂ ଯାହା ବି ହଉ, ଦେଖି ବହୁତ ଭଲ ଲାଗିଲା। ଏବଂ ସୂର୍ଯ୍ୟଙ୍କୁ ବି ଭାଇ ପୁରା ସେତେ ଖରା ବି ଆଜି ନାହିଁ, ତ ତେଣୁ ଭାଇ ବହୁତ ଭଲ ହେଇଛି ପାଗ। ଏବଂ ଦେଖିପାରୁଥିବ କେମିତି କ'ଣ ରଥ ଲାଗିଲା, ନିହାତି କମେଣ୍ଟ କରିବ। ମୋତେ ଭାଇ ପର୍ସନାଲି ଭେଟିକି ବହୁତ ଭଲ ଲାଗିଲା ଏବଂ ଜଗନ୍ନାଥଙ୍କର ଶେଷ ଦର୍ଶନ। ତ ତାପରେ ଦେଖିପାରୁଥିବ, ମୁଁ ମୋର ଭାଇ ଦେଶୀ ସାଇକେଲରେ ମୁଁ ପୁରା ବାହାରି ପଡ଼ିଲି ଏକ୍ସପ୍ଲୋର କରିବାକୁ, ମାନେ ଆମ ସବୁ ଆଖପାଖକୁ। ଏବଂ ସେଇଠି ଦେଖିପାରୁଥିବ, ଆଜି ସେ ରାତିରେ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ତେଣୁ ସବୁ ଦୋକାନୀମାନେ ସବୁ ଆସି ପହଞ୍ଚିଗଲେଣି ଏବଂ ଦୋକାନ ସବୁ ଦେଇଦେଲେଣି ଅଲରେଡ଼ି। ତ ଆହୁରି କିଛି କିଛି ଆସିବେ ଏବଂ ବହୁତ ସାରା ଜାଗା ବର୍ତ୍ତମାନ ଖାଲି ଅଛି, ତ ବହୁତ ସାରା ଦୋକାନ ବସିବ। ତ ଯାହା ବି ହଉ, ବର୍ତ୍ତମାନ ଦିନ ବେଳା ତ ସେମିତି ଭଲ ଲାଗୁନଥିବ। ତ ତାପରେ ଏଇଠି ଦେଖିପାରୁଥିବ, ଛୋଟ ଛୋଟ ପିଲାମାନେ ସବୁ ରଥ ମାନେ ବନେଇଥିଲେ ଏବଂ ସବୁ ରାସ୍ତାରେ ବସେଇଥିଲେ। ତ ସେମାନଙ୍କୁ ଦେଖି ମୋତେ ମୋ ପିଲାଦିନ କଥା ମନେ ପଡ଼ିଗଲା। କିଛି ବର୍ଷ ତଳେ ମୁଁ ବି ଭାଇ ଏମିତିକା ସବୁ କରୁଥିଲି ଏବଂ ମୋ ମୋତେ ବି ବହୁତ ମଜା ଆସୁଥିଲା। ତ ଦେଖିପାରୁଥିବ, ସେ ପିଲାମାନଙ୍କ ସହ ଦେଖା କରି ମୋତେ ବହୁତ ଭଲ ଲାଗିଲା। ଏବଂ ସେଇଠି ଦେଖିପାରୁଥିବ ଭାଇ, ରଥ ସବୁ କରି ତିଆରି କରିଥିଲେ ଏବଂ ଠାକୁରଙ୍କୁ ସେ ରଥରେ ଦେଇ ରଖିକି ସେମାନେ ସବୁ ରୋଡ଼ରେ ପଇସା ମାନେ ଯେଉଁ କଲେକ୍ସନ୍ କରୁଥିଲେ ଏବଂ ମାଗୁଥିଲେ। ତ ଯାହା ବି ହଉ, ମୋତେ ଦେଖିବା ପର୍ସନାଲି ବହୁତ ଭଲ ଲାଗିଲା ଏବଂ ସେଇଠୁ ଟିକେ କିଛି ସମୟ ବୁଲିନି ଏବଂ କିଛି ସମୟ ପରେ ମୁଁ ପଳେଇ ଆସିଲି ଭାଇ ଟିକେ ଘର ଆଡ଼େ। ତ ଭାଇ ମୁଁ ମୋର ଭାଇ ଦେଶୀ ସାଇକେଲରେ ଘର ଆଡ଼େ ପଳେଇ ଆସିଲି। ତ ଏପଟେ ଆସିଲା ବେଳକୁ ଦେଖିପାରୁଥିବ, ଏଟା ଭାଇ ଆଉ ଗୋଟେ ମାଇକ୍ ସେଟ୍ ଏବଂ ରଥ, ଯେଉଁଟାକି ଭାଇ ଦେଖି ବହୁତ ଭଲ ଲାଗିଲା। ଏଇଟା ପୁରା ପୁରୀ ଷ୍ଟାଇଲର ରଥ ହେଇଛି। ଏଟା ଆମ ଗାଁ ପାଖାପାଖି ଆଉ ଗୋଟେ ଗାଁ ଅଛି, ସେଇଠି କରାହେଇଛି। ତ କେମିତି ଲାଗୁଛି କମେଣ୍ଟ କରିବ। ମୋତେ ଭାଇ ଦେଖି ବହୁତ ଭଲ ଲାଗିଲା, ପୁରା ପୁରୀ ପରିକା ଏଟା ଫିଲ୍ ଦେଉଛି। ତ ପୁରୀ ରଥ ଭଳିଆ ଏଟା ହେଇଛି ଏବଂ ମାଇକ୍ ସେଟ୍ ଗୁଡ଼ିକ ବି ବଢ଼ିଆ ବଢ଼ିଆ ସବୁ ଏଠି ହେଇଛି। ତ ଏଇ ଗାଁରେ ଆହୁରି ଦୁଇ ତିନିଟି ରଥ ହେଇଛି, ଯେଉଁଟାକି ମୁଁ ଆଗକୁ ଦେଖାଉଛି। ତ ଏଇଟା ଆଗେ ଦେଖ ଭାଇ, ଏଇଟା ମୋତେ ଭାଇ ବହୁତ ବଢ଼ିଆ ଲାଗୁଛି ଏଇଟା। ଏବଂ ସେଇଠି ସାମ୍ନା ଦେଖିପାରୁଥିବ, SS ଭାଇବ୍ରେଟର ନାମରେ ଗୋଟେ ଆମର ଏଠି ମାଇକ୍ ସେଟ୍ ଅଛି, ଯେଉଁଟାକି ଭାଇ ବହୁତ ବଡ଼ ସେଟ୍ଟା। ଏବଂ ଦେଖିପାରୁଥିବ ମାନେ ଏଇଟା ଆମ ଏଠିକାର ଭାଇ ବଡ଼ ସେଟ୍ ଏବଂ ଯେଉଁଟାକି ଆଜି ସେଇ ରଥ ପାଇଁକି ହିଁ ହେଇଛି, ଦେଖିପାରୁଥିବ। ତ ଭାଇ ଏଥିରେ ଏଇ ମାଇକ୍ ସେଟ୍ ମୋତେ ଲାଇଟ୍ ଗୁଡ଼ିକ ଦେଖି ବହୁତ ଭଲ ଲାଗେ। ତ ଯାହା ବି ହଉ, ମାଇକ୍ ସେଟ୍ଟା ଦେଖିଲ କେମିତି ଲାଗିଲା। ତ ଭାଇ ସେଇଠୁ ମୁଁ ଆଉ ଟିକେ ସାମ୍ନାକୁ ପଳେଇ ଆସିଲି। ତ ଦେଖିପାରୁଥିବ, ଏପଟେ ଆଉ ଗୋଟେ ରଥ ହେଇଛି ସେଇ ପାଖାପାଖି ଏରିଆ ଏଟା ବି। ତ ଏଠି ବି ଆଉ ଗୋଟେ ରଥ ହେଇଛି ଏବଂ ରଥକୁ ଭାଇ ସଜାଯାଇଛି। ଦେଖ, ରଥ ବେଶୀ ବଡ଼ ନୁହେଁ, କିନ୍ତୁ ଭାଇ ରଥକୁ ସଜାଯାଇଛି ଦେଖିପାରୁଥିବ। ଏବଂ ରଥରେ ଫିଲହାଲ ଦଉଡ଼ି ଲାଗୁଛି, କାହିଁକିନା ରଥ ସନ୍ଧ୍ୟା ପରେ ଟଣାଯିବ। ତ ଯାହା ବି ହଉ, ସେଇଠୁ ପଳେଇ ଆସିଲି ମୁଁ ଏପଟେ, ମାନେ ଘର ଆଡ଼କୁ ପଳେଇ ଆସିଲି, କାହିଁକିନା ଭାଇ ସକାଳ ଉପରୁ ମୁଁ ବାହାରିଲିନି। ତ ଦେଖିପାରୁଥିବ, ମୁଁ ବି ସାଇକେଲ ଚଲେଇ ପାରୁନି କି ମୋ ସାଙ୍ଗଟା ବି, ମାନେ ଛୋଟ ଭାଇଟା ବି ସାଇକେଲ ଚଲେଇ ପାରୁନି। ତ ଆମେ ଗୋଟେ ଗୋଟେ ପଳେଇ ଆସିଲୁ। ତ ସେଇଠି ଦେଖିପାରୁଥିବ, ରାସ୍ତାରେ ଛୋଟ ପିଲାମାନେ ବି କେତେ ସୁନ୍ଦର ଭାଇ ରଥ କରିଛନ୍ତି ଦେଖ, ମାନେ ଯେଉଁଟାକି ମାନେ ପୁରା ଆଟ୍ରାକ୍ଟ ବନେଇଛନ୍ତି ଏବଂ ଠାକୁରଙ୍କୁ ବି ପୂଜା କରିଛ, ଯେଉଁଟାକି ଦେଖି ବହୁତ ଭଲ ଲାଗିଲା ଭାଇ। ମାନେ ପୁରା ପଜିଟିଭ୍ ପଜିଟିଭ୍ ଏନର୍ଜି ଯେଉଁଠିକି ବି ଯାଉଛି ଆଜି ସେମିତିକା ଲାଗୁଛି। ତ ଭୋଗ ବି ଲଗାଇଛନ୍। ଯାହା ବି ହଉ, ଦେଖି ବହୁତ ଭଲ ଲାଗିଲା ଏବଂ ସେଇଠୁ ପଳେଇ ଆସି ରାସ୍ତା ସାରା ଦେଖିବା ତ ଭାଇ ପିଲାମାନଙ୍କୁ ଦେଖି ଗୋଟେ ଭାଇ ମୋ ପୁରା ପିଲାଦିନ କଥା ମନେ ପଡ଼ିଗଲା ଏବଂ ସେମାନଙ୍କ ସହ ଦେଖା କରି କଥା ହେଇ ବହୁତ ଭଲ ଲାଗିଲା। ଏଇଟା ହେଉଛି ଭାଇ ଆମ ଗାଁ ରଥ, ମାନେ ଆମ ଗାଁରଟା ଆଉ ଗୋଟେ ରଥ। ଦେଖିପାରୁଥିବ, କେମିତିକା ଲାଗୁଛି କମେଣ୍ଟ କରିବ। ତ ଯାହା ବି ହଉ, ରଥ ଗୁଡ଼ିକୁ ଦେଖି ଭାଇ ପୁରା ଆଜି ପୁରା ଦିଲ ଖୁସି ହେଇଯାଉଛି, ମାନେ ଏତେ ଖୁସି ଲାଗୁଛି। ଆମ ଗାଁରେ ଦିନ ଥିଲା ଭାଇ ଗୋଟେ ରଥ ହେଉଥିଲା, ତା ଜାଗାରେ ଆଜି ଆମ ଗାଁ ପାଖାପାଖି ମିଶିକି ଭାଇ 4ରୁ 5ଟି ରଥ ଆଜି ଏ ବର୍ଷ ହେଉଛି। ତ ଯାହା ବି ହଉ, ଦେଖି ବହୁତ ଖୁସି ଲାଗୁଛି। ଆଉ ଭାଇ ଏଇଠି ଦେଖିପାରୁଥିବ, ଛୋଟ ଛୋଟ ପିଲାମାନେ ଯେଉଁ ରଥ କରିଛନ୍ତି ନା, ତ ସେମାନକୁ ବି ଦେଖି ପୁରା ଅଲଗା ପ୍ରକାର ଖୁସି ମିଳୁଛି ଭାଇ। ପଇସା ମିଳୁ ନ ମିଳୁ ସେଟା ଅଲଗା କଥା, କିନ୍ତୁ ଭାଇ ଦେଖି ଯେଉଁ ଗୋଟେ ଖୁସି ମିଳୁନି, ପିଲାମାନେ ଯେଉଁ ଧରୁଛନ୍ତି ଏବଂ ଧରିଲା ପରେ ଯେଉଁ ଗୋଟେ ରଥକୁ ଧରି ଯାଉଛନ୍ତି ଆସୁଛନ୍ତି ଭାଇ, ସେଇ ଖୁସି ଗୁଡ଼ିକ ଭାଇ ପୁରା ପ୍ରାଇସଲେସ୍ ଖୁସି ସେସବୁ। ତ ଦେଖିପାରୁଥିବ, ଯାହା ବି ହଉ, ପିଲାମାନେ ସବୁ ଭାଇ ଛକ ଛକରେ ପିଲାମାନେ ଆଜି ପୁରା ପୁରା ଫର୍ମରେ ଆଜି ଅଛନ୍ତି ଏବଂ ପୁରା ଭାଇ ମାନେ ଅଲଗା ପ୍ରକାର ପୁରା ଏନର୍ଜି ସବୁଆଡ଼େ। ତ ଦେଖିପାରୁଥିବ, ସମସ୍ତେ ଭାଇ ରଥ କରି ଆଜି ବସିଛନ୍ତି ଏବଂ କେମିତି ଲାଗୁଛି କମେଣ୍ଟ କରିବ। ମୋତେ ତ ଭାଇ ବହୁତ ଭଲ ଲାଗୁଛି ଏଇସବୁ ଦୃଶ୍ୟ, ଯାହା ବି ହଉ। ତ ବାସ୍ ମେରେ ଭାଇ, ବୁଲି ବୁଲି ଭାଇ ଗୋଡ଼ ଥକିଯିବ, କିନ୍ତୁ ଭାଇ ମାନେ ଏତେ ସାରା ଜିନିଷ ଅଛି ଆଜି ଗାଁରେ ନା, ମାନେ ଦେଖି ସାରି ହେବନି ଗୋଟେ ଭିଡ଼ିଓରେ। ତ ଯାହା ବି ହଉ, କେମିତିକା ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରିବେ ଏବଂ କେଉଁ ପାର୍ଟଟା ତୁମମାନଙ୍କୁ ବେଶୀ ଭଲ ଲାଗିଲା ଏବଂ ବେଶୀ ଫନି ଲାଗୁ, କମେଡ଼ି ଲାଗୁ, ଯାହା ବି ଲାଗୁ, ଯେଉଁ ପାର୍ଟଟା ଯେମିତିଆ ଲାଗିଲା ମୋତେ ନିହାତି କମେଣ୍ଟ କରିବ। ଏବଂ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛ ଭାଇ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବ। ମୋତେ ଭାଇ ଜାଣିବାକୁ ନିହାତି ଇଣ୍ଟରେଷ୍ଟ ଅଛି କି କେତେ ବାଟ ମୋ ଭିଡ଼ିଓ ପହଞ୍ଚିଲାଣି। ଏବଂ ଯଦି ନୂଆ ମୋ ଚ୍ୟାନେଲରେ ଆସୁଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କର। ଠିକ୍ ଅଛି, ପୁଣି ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye, take care, love you all them. ଠିକ୍ ଅଛି, ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ଦୋସ୍ତ।